ଉତ୍ତର ଦେବେ କି ସୁମିତ? ତପସ୍ୱିନୀ ସୁମିତ ପାରିବାରିକ ବିବାଦ ଭିତରେ ସାମ୍ନାକୁ ଆସିଲା ତପସ୍ୱିନୀଙ୍କ ଆଉ ଏକ କୋହଭରା ଭିଡିଓ। କାନ୍ଦି କାନ୍ଦି ତପସ୍ୱିନୀ କହୁଛନ୍ତି ଯେ ସୁମିତ, ମୁଁ ତୁମକୁ ବର୍ବାଦ କରିବାକୁ ଚାହେଁନି, ମୁଁ ବଞ୍ଚିଛି, ମୋତେ ନେଇଯାଅ। ମୁଁ ଅର୍ଥ ଚାହୁଁନି, ମୋତେ ମୋ ସ୍ୱାମୀଙ୍କୁ ଫେରାଇ ଦିଅ। ସାନ ଝିଅ ଭାବି ଭୁଲ କରିଥିଲେ କ୍ଷମା କରିଦିଅନ୍ତୁ ବୋଲି ତପସ୍ୱିନୀ ଶ୍ୱଶୁରଙ୍କୁ ଆକୁଳ ନିବେଦନ କରିଛନ୍ତି। ମୋତେ କେତେ କଷ୍ଟ ହେଉଛି ସେ କଥା କେବଳ ମୁଁ ଜାଣିଛି, ମୋତେ ଗ୍ରହଣ କରିନିଅନ୍ତୁ, ମୁଁ ସୁମିତକୁ ବହୁତ ଭଲ ପାଉଛି, ଏମିତି କହି କାନ୍ଦି କାନ୍ଦି ଭିଡିଓ ଜାରି କରିଛନ୍ତି ତପସ୍ୱିନୀ।
ଯାହାକୁ ବିଶ୍ୱାସ କରିକି ବାହା ହେଇକି ହାତ ଧରିଥିଲି, ସେ ହିଁ ମୋତେ ବର୍ବାଦ କରିବା ପାଇଁ ଚାହୁଁଛନ୍ତି। କାହାକୁ ମୋ କାନ୍ଦ ଆକ୍ଟିଂ ଲାଗୁଛି, ଆଉ କାହାକୁ ମୋ କାନ୍ଦ ସତ ଲାଗୁଛି, କିନ୍ତୁ ମୁଁ ଜାଣିଛି ଆଜ୍ଞା ମୋତେ କେତିକି କଷ୍ଟ ହେଉଛି, ମୁଁ ଜାଣିଛି ମୋତେ କେତିକି ପେନ୍ ହେଉଛି। ମୁଁ ବି ଗୋଟେ ସାଧା ସିଧା ଝିଅ ଥିଲି ଆଜ୍ଞା। ବିଶ୍ୱାସ କରିବାଟା କ'ଣ ଭୁଲ? ଆଜି ମୋତେ ସମସ୍ତେ ଚାହୁଁଛନ୍ତି ଏଇ ବାରଣ୍ଡା ଖଣ୍ଡରୁ ବି ଉଠେଇବା ପାଇଁ। କେତେ ନା ପ୍ଲାନ୍ କରୁଛନ୍ତି, କିଏ ମାରିବା ଧମକ ଦେଉଛି, କିଏ ହଜାରଟା ଲେଖେ କେସ୍ ପକଉଛି। ଯାହାକୁ ସ୍ୱାମୀ ବୋଲି ଭାବି ହାତ ଧରିଥିଲି, ସେ ବି ଲାଷ୍ଟକୁ ହାତ ଛାଡ଼ିଦେଲେ। ବାସ୍ ଏତିକି କହିବି ସୁମିତକୁ, ସୁମିତ, ତମେ ଦେଖିଛ ଯୋଉ ଡିମ୍ପଲକୁ, ଆଜି ବି ସେଇ ଡିମ୍ପଲ ହିଁ ତମ ପାଖେ ଠିଆ ହେବାକୁ ଚାହୁଁଛି। ମୁଁ ବଞ୍ଚିଛି, ମୋତେ ନେଇଯାଅ। କିଏ ଜାଣେ କାଲି ମୋ ମୁଣ୍ଡକୁ ମରିବା ପାଇଁ ଆସେ। ଆଜ୍ଞା, ମୋତେ ବହୁତ କଷ୍ଟ ହେଇଛି। ଯେଉଁମାନେ ବି ଭାବୁଛନ୍ତି ମୁଁ ପଇସା ପାଇଁ ଏସବୁ କରୁଛି, ସେସବୁ ଭୁଲ ଆଜ୍ଞା। ମୁଁ ପଇସା ପାଇଁ କରୁନି, ମୁଁ ମୋ ସ୍ୱାମୀକି ଚାହୁଁଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେ ଏ ବାବଦରେ ଆମେ ଗୋଟିଏ କଥା କହିପାରିବା ଯେ ସୁମିତଙ୍କ ଠାରୁ କିଛି ଉତ୍ତର ଆସିବ କି?
ନିଶ୍ଚିତ ରାଧାଶ୍ୟାମ, ସେଇ ପ୍ରଶ୍ନ ହିଁ ବର୍ତ୍ତମାନ ଅନେକଙ୍କ ମନରେ ଉଙ୍କି ମାରୁଛି। କାରଣ ଗୋଟେ ପଟେ ଆମେ ଦେଖୁଛେ ଯେ ପୁରା ଡେ ୱାନ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ଡେଭଲପମେଣ୍ଟ ଘଟୁଛି, ସେ ଭିତରେ ଆମେ ଗୋଟିଏ କଥା ନିଶ୍ଚିତ ଆମେ କହିପାରିବା ଯେ ପ୍ରକୃତରେ ସୁମିତ ଚାହୁଁଛନ୍ତି କ'ଣ, ଆଉ ପ୍ରକୃତରେ ସୁମିତ କରୁଛନ୍ତି କ'ଣ, ଆଉ ତା ପଛରେ କାହାର ହାତ ରହିଛି। ସିଏ ମନ ତାଙ୍କର ଯାହା କହୁଛି ସେ କରୁଛନ୍ତି ନା ତାଙ୍କ ହୃଦୟ ଯାହା କହୁଛି ସେ ତାହା କରୁଛନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବର୍ତ୍ତମାନ ସମସ୍ତଙ୍କ ମନରେ। ତ ଏସବୁ ଭିତରେ ଯେତେବେଳେ ବାଷ୍ପରୁଦ୍ଧ କଣ୍ଠରେ ନିଜ ହୃଦୟର ବେଦନାକୁ ପରିପ୍ରକାଶ କରିଛନ୍ତି ତପସ୍ୱିନୀ, ନିଜ ମନର ଗହନ କଥାକୁ ପରିପ୍ରକାଶ କରିଛନ୍ତି ତପସ୍ୱିନୀ, ନିଶ୍ଚିତ ରୂପେ ଏଇ ଭିଡ଼ିଓଟା ଯିଏ ବି ଶୁଣିବ ତା ମନ ବିଚଳିତ ହୋଇଉଠିବ। ଆଉ ନିଶ୍ଚିତ ରୂପେ ସିଏ ତପସ୍ୱିନୀଙ୍କ ସ୍ୱରରେ ସ୍ୱର ନିଶ୍ଚିତ ରୂପେ ମିଶାଇ ନେବ। ତ ଏଇ ଭିତରେ ଆମେ ନିଶ୍ଚିତ ରୂପେ ଗୋଟେ ଆଶା କରିବା ଯେ ଯେତେବେଳେ କଥାଟା ଏତେ ଦୂରକୁ ଆଗେଇ ଯାଉଛି, ଯେତେବେଳେ ନିଜେ ତପସ୍ୱିନୀ ଭାବୁଛନ୍ତି ଯେ ସେ ବର୍ତ୍ତମାନ ଗୋଟେ ଅସହାୟ ହୋଇଯାଇଛନ୍ତି ଆଉ ବର୍ତ୍ତମାନ ତାଙ୍କ ହାତରୁ ସବୁକିଛି ଚାଲି ଯାଉଛି, ଏ ପ୍ରକାର ଆଶା ଆଶଙ୍କାରେ ବର୍ତ୍ତମାନ ସେ ଅଛନ୍ତି। ତ ଏଇ ଭିତରେ ନିଶ୍ଚିତ ରୂପେ ତାଙ୍କ ମନରେ ଗୋଟେ ଆସୁଥିବ ଯେ ସୁମିତ ପଦେ କହିବେ କି, ସୁମିତ ପଦେ ଏ ବାବଦରେ କହିବେ ନା ସୁମିତ ସବୁ କଥାକୁ ପଛରେ ପକାଇ ଦେଇ ପୁଣି ଥରେ ତାଙ୍କୁ କୋଳେଇ ନେବେ। ତ ଏଇ କଥା ଗୋଟେ ହୁଏତ ନିଶ୍ଚିତ ରୂପେ ତପସ୍ୱିନୀଙ୍କ ମନରେ ଉଙ୍କି ମାରୁଥିବ, କାରଣ ସାଧାରଣ ମହଲରେ ମଧ୍ୟ ଏ କଥାକୁ ନେଇ ଏ ପ୍ରକାର ହିଁ ଚର୍ଚ୍ଚା ହେଉଛି ଯେ କାରଣ ଅତୀତରେ ଯେମିତିକି ସୁମିତ ଆଉ ତପସ୍ୱିନୀ ପରସ୍ପରକୁ ଭଲ ପାଇଥିଲେ, ଭଲ ପାଇବା ପରେ କୋର୍ଟ ମ୍ୟାରେଜ କରିଥିଲେ। ତ ସେଇ ଯୋଉ ଅତୀତ ଥିଲା, କିଏ କାହା ପ୍ରତି ଆକର୍ଷିତ ହୋଇଥିଲେ ସିଏ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ଗୋଟିଏ କଥାରେ ସେମାନେ ଦୁହେଁ ଯାକଙ୍କର ମନ ମିଳିଯାଇଥିଲା, ଦୁଇ ଜଣଙ୍କର ହୃଦୟ ମଧ୍ୟ ମିଶି ଯାଇଥିଲା। ଏଣୁ ସମସ୍ତେ ମଧ୍ୟ ଚାହୁଁଛନ୍ତି ଯେ ପୁଣି ଥରେ ସୁମିତ ସେଇ ଅତୀତକୁ ଫେରିଯିବେ କି? କାରଣ ଯେତେବେଳେ କି ତପସ୍ୱିନୀ ଗୋଟେ ପ୍ରକାର କୋହଭରା କଣ୍ଠରେ କହୁଛନ୍ତି ସବୁକିଛି ସେ ବର୍ତ୍ତମାନ ହଜେଇ ଦେଲା ପରି ସେ ଭାବୁଛନ୍ତି, ତ ସେଇ ପରିପ୍ରେକ୍ଷୀରେ ସମସ୍ତେ ଆଶା କରିବେ ଯେ ସୁମିତ ପଦଟିଏ କୁହନ୍ତୁ ତପସ୍ୱିନୀଙ୍କ ପାଇଁ।
ଓକେ ପ୍ରକାଶ, ବର୍ତ୍ତମାନ ଏବେ ଯଦି ତପସ୍ୱିନୀ ଏହା ତ ଆଶା କରୁଛନ୍ତି ଯେ ଶ୍ୱଶୁର ସବୁ ଭୁଲ କ୍ଷମା କରି ଆପଣେଇ ନିଅନ୍ତୁ, ସୁମିତ କୋଉଠି ଅଛନ୍ତି, ତାଙ୍କ ଡିମ୍ପଲ ଏବେ ବି ଅପେକ୍ଷା କରୁଛନ୍ତି, ସେ ଗ୍ରହଣ କରି ନିଅନ୍ତୁ, ତାହେଲେ ବୋଧହୁଏ ଯଦି କୌଣସି ବିତୃଷ୍ଣା ଥାଏ ତାହେଲେ ତାକୁ ପଛକୁ ଠେଲି ଆଗକୁ ବଢ଼ିବାରେ ଅସୁବିଧା କ'ଣ ସୁମିତଙ୍କ ପରିବାର ପ୍ରତି?
ରାଧେଶ୍ୟାମ, ନିଶ୍ଚିତ ରୂପେ ଦେଖନ୍ତୁ ରାଧାଶ୍ୟାମ, ଇଏ କେବଳ ସୁମିତ କିମ୍ବା ତପସ୍ୱିନୀଙ୍କର କାହାଣୀ ନୁହଁ, ଏ ପ୍ରକାର କାହାଣୀ ଅନେକଙ୍କ ଘରେ ଘଟୁଛି। କିନ୍ତୁ ତାର ଅର୍ଥ ନୁହଁ ଯେ ସେଠି ଗୋଟେ ଫୁଲ ଷ୍ଟପ୍ ପଡ଼ିଯାଉଛି କିମ୍ବା ପୁରା ପ୍ରସଙ୍ଗରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି। ତ ଏମିତି ବି ଆମେ ଦେଖିଛେ ଯେ ସାମ୍ବାଦିକତା କରୁ କରୁ ଆମେ ବି ଏମିତି ଅନେକ କାହାଣୀ ଦେଖିଛେ, ଯୋଉଠିକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ବିବାଦଟା, କଳହଟା ପୁରା ଗୋଟେ ଚରମ ସୀମାରେ ପହଞ୍ଚି ଯାଇଥାଏ। ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ମିଶିଯାଆନ୍ତି। ଶ୍ୱଶୁର ଘର ଲୋକ ଯୋଉ ପ୍ରକାର ନିର୍ଯାତନା ଦେଉଥିଲେ ମଧ୍ୟ ସେଥିରେ ପୁଣି ଥରେ ତାଙ୍କର ମନ ବଦଳିଯାଏ। ତ ଏଠି ତ ଆମେ ପ୍ରକୃତରେ ଜାଣିନାହିଁ, ଯାହା ତପସ୍ୱିନୀ କହୁଛେ ତାକୁ ଆମେ ବିଶ୍ୱାସ କରୁଛେ ଯେ ପ୍ରକୃତରେ ତାଙ୍କ ଶ୍ୱଶୁର ପ୍ରକୃତରେ ଖଳନାୟକ ସାଜୁଛନ୍ତି କି ଅନ୍ୟ କିଛି କାରଣ ଥାଇପାରେ ଏ ଯୋଉ ବିରୋଧ କରିବା ପଛରେ, ସେ କଥା ବି ଆମେ ଜାଣିନେ। ଏଣୁ ଆମେ ଆଶା ନିଶ୍ଚିତ ରୂପେ କରିବା, ଯେତେବେଳେ ତପସ୍ୱିନୀଙ୍କର ଏଇ କୋହଭରା କଥାଟି ତାଙ୍କର କାନରେ ପଡ଼ିବ, ହୁଏତ ତାଙ୍କର ମନ ପରିବର୍ତ୍ତନ ହେଇପାରେ, ହୁଏତ ତାଙ୍କର ହୃଦୟ ବଦଳି ଯାଇପାରେ, ହୁଏତ ପୁଣି ଥରେ ସେ ତପସ୍ୱିନୀକୁ ପୂର୍ବରୁ ଯେମିତି ସ୍ୱୀକାର କରିଥିଲେ, ତପସ୍ୱିନୀ ମୋର ବୋହୂ, ସୁମିତ ମୋର ପୁଅ, ପୁଣି ଥରେ ହୁଏତ ତାଙ୍କୁ ଗ୍ରହଣ କରିପାରନ୍ତି। କାରଣ ଜଣାପଡୁଛି ପୁରା ଘଟଣାରେ ସୁମିତ କଣ ପ୍ରକୃତରେ ଚାହୁଁଛନ୍ତି। ଯଦି ଅତୀତ କଥା ଦେଖିବା,
ପରିବାର କ'ଣ କହିବେ ପ୍ରକାଶ, ତାଙ୍କ ଶ୍ୱଶୁର କ'ଣ କହିବେ, ଶାଶୁ କ'ଣ କହିବେ, ଭିଡିଓ ବାର୍ତ୍ତା ଆସିବ, ସେ ସବୁ ଗୋଟିଏ ପଟେ ଛାଡ଼ି ଏବେ ସୁମିତ କାହିଁକି ଉତ୍ତର ଦେଉନାହାନ୍ତି, ଉତ୍ତର ଦେବେ କି, ଏକଥା ତାଙ୍କୁ କିଏ ପଚାରିବ?
ଦେଖନ୍ତୁ, ସେମାନେ ପୂର୍ବରୁ ଆମେ ଜାଣିଛେ ଯେ ଯେତେବେଳେ ବି ଏ ପ୍ରକାର ସ୍ଥିତି ଉପୁଜେ, ସେତେବେଳେ ତାଙ୍କର ଇଚ୍ଛା ମୁତାବକ ସେମାନେ ଗୋଟେ ଅଡିଓ ଜାରି କରନ୍ତି କିମ୍ବା ଭିଡ଼ିଓ ଜାରି କରନ୍ତି। ଏ କଥା ବି ଆମେ ଆଶା କରିବା। କିନ୍ତୁ ତାଙ୍କର ଓକିଲ ଯିଏ ଆଇନ ପରାମର୍ଶଦାତା ତାଙ୍କର, ସିଏ କହୁଛନ୍ତି ଯେ ଯେହେତୁ କୋର୍ଟରେ ମାମଲା ପଡ଼ିଛି, ଏଣୁ କୋର୍ଟର ଯାହା ଆସିବ, ଅର୍ଥାତ୍ ମାନ୍ୟବର କୋର୍ଟ ଯାହା ଆଦେଶ ଦେବେ ତାକୁ ହିଁ ସେମାନେ ଗ୍ରହଣ କରିବେ। ଏହା ନୁହଁ ଯେ ଅନେକ ମାମଲା ଆମେ ଦେଖିଛେ ଯେ କୋର୍ଟ ବାହାରେ ମଧ୍ୟ ତାର ଗୋଟେ ସମାଧାନ ହେଇଯାଇପାରେ, କିନ୍ତୁ ଏମାନେ ଏ କ୍ଷେତ୍ରରେ ନାରାଜ ଅଛନ୍ତି। ଅର୍ଥାତ୍ ପ୍ରକୃତରେ ସୁମିତ ଚାହୁଁଛନ୍ତି କି ଶ୍ୱଶୁର ଚାହୁଁଛନ୍ତି ଅଲଗା କଥା, କିନ୍ତୁ ତାଙ୍କର ଯିଏ ଆଇନ ପରାମର୍ଶଦାତା ଅଛନ୍ତି ସିଏ କିନ୍ତୁ ଏ ପ୍ରକାର ବୟାନ ରଖୁଛନ୍ତି ଯେ କୋର୍ଟର ଯାହା ଆଦେଶ ଆସିବ ତାକୁ ହିଁ ଆମେ ଗ୍ରହଣ କରିବୁ, କୋର୍ଟ ବାହାରେ କୌଣସି ପ୍ରକାର ସଲାସୁତୁରା ହେବ ନାହିଁ ବୋଲି ସେ ରୋକଠୋକ।
ନିହାତି ଏ କ୍ଷେତ୍ରରେ କିନ୍ତୁ ସମସ୍ତେ ଆଶା କରୁଛନ୍ତି ଯେ କାଳେ ସୁମିତ କିଛି ଉତ୍ତର ଦେବେ ବାବଦରେ ଡିମ୍ପଲ କ'ଣ କହୁଛନ୍ତି, ତାର ଉତ୍ତର କ'ଣ ହୋଇଥାଇପାରେ, ଯାହାକି ଡିମ୍ପଲ ବହୁତ ସନ୍ତୁଷ୍ଟ ହୋଇଯିବେ, ଘରକୁ ଫେରିଯିବେ, କଥା ସରିଲା। କିନ୍ତୁ ଉତ୍ତର କେବେ ଦେବେ ସୁମିତ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।